କଟକରେ ବିଭିନ୍ନ ନର୍ସିଂହୋମରେ ରେଡ୍ କରିଛି ସିଏମ୍ସି। ଟ୍ରେଡ୍ ଲାଇସେନ୍ସ, ୟୁଜର୍ସ ଫି ଏବଂ ଫାୟାର ଏନ୍ଓସି ନଥିବା ନର୍ସିଂହୋମଗୁଡ଼ିକ ଉପରେ ଚଢ଼ାଉ କରି ମୋଟା ଅଙ୍କର ଫାଇନ୍ ଆଦାୟ କରିଛି କଟକ ମହାନଗର ନିଗମ। କଟକରେ ବିଭିନ୍ନ ନର୍ସିଂହୋମ ଉପରେ ସିଏମ୍ସିର ଚଢ଼ାଉ। କାହାର ଟ୍ରେଡ୍ ଲାଇସେନ୍ସ ନାହିଁତ ଆଉ କିଏ ଦେଇନାହାନ୍ତି ୟୁଜର୍ସ ଫି, ପୁଣି କାହାର ଫାୟାର ଏନ୍ଓସି ନାହିଁ। ଏମିତିରେ କଟକର ତିନି ତିନିଟି ନର୍ସିଂହୋମ ଉପରେ ମାରାଥନ ଚଢ଼ାଉ କରିଥିଲା ସିଏମ୍ସି ଟିମ୍। ମହାନଦୀ ବିହାରରେ ଥିବା ଇଏ ହେଉଛି ସାବରମତୀ ନର୍ସିଂହୋମ। 2016 ମସିହାରୁ ଆଜି ପର୍ଯ୍ୟନ୍ତ ଟ୍ରେଡ୍ ଲାଇସେନ୍ସ ନଥାଇ ଚାଲିଥିଲା ସାବରମତୀ ନର୍ସିଂହୋମ। ସମସ୍ତ କାଗଜପତ୍ର ଯାଞ୍ଚ ପରେ ଏହି ନର୍ସିଂହୋମକୁ 9 ଲକ୍ଷ ଟଙ୍କା ଫାଇନ୍ କରିଛି ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍। ନୂଆ ବଜାରରେ ଥିବା ସାଇ ସଞ୍ଜୀବନୀ ହସ୍ପିଟାଲ କାଗଜପତ୍ରରେ ତ୍ରୁଟି ପାଇଁ ସାଇ ସଞ୍ଜୀବନୀ ହସ୍ପିଟାଲଠାରୁ 2 ଲକ୍ଷ ଟଙ୍କା ଫାଇନ୍ ଆଦାୟ କରାଯାଇଛି। ସେହିଭଳି ରାଣୀହାଟରେ ଥିବା ଅଗ୍ରୱାଲ ଅର୍ଥୋପେଡିକ୍ ଟ୍ରେଡିଂ ଲାଇସେନ୍ସ ଏବଂ ୟୁଜର୍ସ ଫି ବାବଦ ଆବଶ୍ୟକ କାଗଜପତ୍ର ଦେଖାଇ ପାରିନଥିବାରୁ ତାକୁ ସୋକଜ୍ ନୋଟିସ୍ କରାଯାଇଛି।
ହସ୍ପିଟାଲ ରିନୋଭେସନ୍ ହେଉଛି, କିନ୍ତୁ ତାଙ୍କର 16-17ରୁ ଆମର ଅପ୍ ଟୁ ଡେଟ୍ 23 ପର୍ଯ୍ୟନ୍ତ ସେ ଟ୍ରେଡ଼ ଲାଇସେନ୍ସ ଦେଇନଥିଲେ, ହୋଲ୍ଡିଂ ଟ୍ୟାକ୍ସ ଦେଇନଥିଲେ, ୟୁଜର୍ସ ଫି ବି ମଧ୍ୟ ଦେଇନଥିଲେ। ସେଥିପାଇଁ ଆମେ ତାଙ୍କ ଉପରେ 9,56,000 ଟଙ୍କାର ଗୋଟେ ଯାହା ଆମାଉଣ୍ଟ ଥିଲା, ଟୋଟାଲ୍ ଆମାଉଣ୍ଟ ପ୍ଲସ୍ ତାପରେ ପେନାଲ୍ଟି ଆମେ ଲେଭି କରିଥିଲୁ। ସେ ₹9,56,900 deposit କରିଛନ୍ତି ଏବଂ ତାଙ୍କର ଫାୟାର ଏନ୍ଓସି ଅଛି। ଅଦର ଯେଉଁ ଡକୁମେଣ୍ଟ ଆମର ଯାହା ରିକ୍ୱାୟାର୍ଡ଼ ଡକୁମେଣ୍ଟ, ସବୁ ଡକୁମେଣ୍ଟ ଆଭେଲେବୁଲ୍ ଅଛି। ଓନ୍ଲି ତାର ଡ୍ୟୁଜ୍ ପେମେଣ୍ଟ କରିନଥିଲେ, ଆଜି ପେମେଣ୍ଟ କରିଦେଲେ। ଆମେ ତେଣୁ ନର୍ସିଂହୋମକୁ ଖାଲି ତାକୁ ଏନ୍ଓସି ପାଇଁ ଆପ୍ଲାଏ କରିବାକୁ ଆମେ ପରମିସନ୍ ଦେଇଦେଇଛୁ।
ଏହା ପୂର୍ବରୁ କଟକ ମଙ୍ଗଳାବାଗ ସ୍ଥିତ ସାଇ ଜୀବନ ନର୍ସିଂହୋମ ଏବଂ ଉର୍ମିଲା ନର୍ସିଂହୋମ ଉପରେ ଚଢ଼ାଉ କରିଥିଲା ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍। ଆଉ କାଗଜପତ୍ରରେ ତ୍ରୁଟି ଦେଖିବା ପରେ ଏହି ଦୁଇ ନର୍ସିଂହୋମକୁ 40,000 ଟଙ୍କା ଲେଖାଏଁ ଫାଇନ୍ କରାଯାଇଥିଲା।
ଦେଖିବା ତାର କ'ଣ ଅଛି। ଯେ ଡକୁମେଣ୍ଟ ନଥିବ, ତାହେଲେ ସେ ଅନୁସାରେ ଯାହା ନିୟମ ଅନୁସାରେ ଆମେ ଆକ୍ସନ୍ ନେବୁ। ଅଦରୱାଇଜ୍ ଯେ ଡକୁମେଣ୍ଟ ଥିବ, ଆମର ଡ୍ୟୁଜ୍ ପେମେଣ୍ଟ କରିଦେଲା, ସେ ଅନୁସାରେ ଆମେ ଯାହା ଫାଇନ୍ କରିକିରି ଆମେ ତାକୁ ରିଲିଜ୍ କରୁ।
ଦରକାର ପଡ଼ିଲେ ନିୟମ ଖିଲାପ କରିଥିବା ନର୍ସିଂହୋମ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସିଏମ୍ସି ଡେପୁଟି କମିଶନର। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।